ଝାଲେରି ଏମିତି ଷ୍ଟୋନ୍ ଟିକେ ଟିକେ ବସିଛି। ଅଧରେ ଯେଉଁ ପକାଉଥିଲୁ ସାଙ୍ଗମାନେ, 12ଟା ଅଧେ ରାତି ହେଲାଣି। ସେଇଟା ସରି, ଶାଢ଼ୀ ନାହିଁ, ଲେହେଙ୍ଗା, ଡ୍ରେସ୍। ଦାନ୍ତ ନାହିଁ, ସେଥିପାଇଁ ଆମେ ଏ ପାନିଆଟା ଧରିକି ଆସିଛୁ। ହେଲା ସାଙ୍ଗମାନେ, ବିଲେଇ ପୂଜା କରିବା ଏମିତି। ଚାଲନ୍ତୁ ସାଙ୍ଗମାନେ, ଏଇଠୁ ହିଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ପୂଜା ଅଧାଟା ସେଇ ଦିନ ଦେଖେଇଥିଲି ନା ଆଉ ଗୋଟେ ବ୍ଲଗ୍ରେ, ଏଇଟା ଆଉ ଗୋଟେ ବ୍ଲଗ୍ ତାର ଅଧାଟା। ତ ସାଙ୍ଗମାନେ ଦେଖନ୍ତୁ, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି, କେମିତି କ'ଣ କଲେ ବ୍ରତ କହିବେ। ଆମେ ଶାଶୁ ବୋହୂ ସମସ୍ତେ ମିଶିକି ତ ପୂଜା ସରିଲା, ସମସ୍ତେ ଯେଉଁମାନେ ଆସିଥିଲେ ସ୍ତ୍ରୀ ଲୋକମାନେ ସମସ୍ତେ ଗଲା ପରେ ଆମେ ଟିକେ ବସିକିରି ଫଟୋ ଉଠାଇ ନେଲୁ। ଆଉ ଶାଶୁ ବୋହୂ ଖୁଡ଼ି ଝିଆରୀ ସମସ୍ତେ। ଆଉ ଚାଲନ୍ତୁ, ଏଠି ଫଟୋ ଉଠା ଉଠି ସରିଲା, ମାନେ ପ୍ରିୟଙ୍କାକୁ ମଧ୍ୟ ଟିକେ ଚୁଗୁଲି ହେଇଗଲା। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ କ'ଣ ହେଉଛି। ସାବିତ୍ରୀକି ଦେଇଥିଲା ବୋଉ ଏଇ ଶାଢ଼ୀଟା, ତ ଆର ବ୍ଲାଉଜ୍ ହିଁ ସିଲେଇବାକୁ ମୁଁ ସମୟ ପାଇଲିନି, ତ ଆଜି ଏଇ ଶାଢ଼ୀଟା ପିନ୍ଧିଦେଇଛି। ଦେଖନ୍ତୁ, ପୂଜା ତ ସବୁ ପିନ୍ଧିଲି। ଦେଖନ୍ତୁ, ଏମିତି ସବୁ ଷ୍ଟୋନ୍ ବସିଛି ଏଇଭଳିଆ ଶାଢ଼ୀଟା। ତ କ'ଣ ଏଠି ଟିକେ ଝାଲେରି ବସିଯାଇଛି, ଝାଲେରି ଏମିତି ଷ୍ଟୋନ୍ ଟିକେ ଟିକେ ବସିଛି। ଦେଖିଲେ, ଏଭଳିଆ ଶାଢ଼ୀଟା। ଆଉ କୁଚ ଲମ୍ବା ଅଛି ଶାଢ଼ୀଟାର, କୁଚ ଅଧିକ ଅଛି, କୁଚ ଅଛି ଏମିତି। ଆଉ ହେଲା, ବ୍ଲାଉଜ୍ ତ ସିଲେଇନି, ଆଉ ଭଲ ଲାଗେ ଏମିତି ଆଉ। ଖସା ହଁ, ମେହେନ୍ଦି ଦେଖିଲେ, ମେହେନ୍ଦି କେତେ ସୁନ୍ଦର ପାଚିଛି କହିବେ ସାଙ୍ଗମାନେ। ହେଲା, ଭଲ ପାଚିଛି ନା? କାଇଁ ତମର ମେହେନ୍ଦି ଆସ ଦେଖିବା। ପାଚିନି। ଏଇଟା ଅପାଙ୍କ ମେହେନ୍ଦି ରାତି ଅଧରେ ଯେଉଁ ପକାଉଥିଲୁ ସାଙ୍ଗମାନେ, 12ଟା ଅଧେ ରାତି ହେଲାଣି। ସେଇଟା ଶିର ହେଲା ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଇ ଜାଗା ମଧ୍ୟ ମୋର ପୋଡ଼ି ଯାଇଥିଲା ନା। ହେଲା ସାଙ୍ଗମାନେ, ଭଉଣୀ ଆମେ ଏତିକି ତ ସରିଲା। ଏତିକିରେ ଆମର ସମସ୍ତଙ୍କୁ କୁହ, କହିଦିଅ, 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 ଭିଡ଼ିଓ ଟିକେ କିପରି ଲାଗିଲେ କ'ଣ କରିବେ ସାଙ୍ଗମାନେ?
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍
କରନ୍ତୁ ଆଉ କମେଣ୍ଟ କରନ୍ତୁ, କେମିତି କେମିତି ଲାଗୁଛି, କାହା ଶାଢ଼ୀ କେମିତି ଲାଗୁଛି। ମୋ ଝିଆରୀ ଏଇ ଶାଢ଼ୀଟା ପିନ୍ଧିଛନ୍ତି, ଆଉ ଆଙ୍କର ମଧ୍ୟ ନ୍ୟୁ ଶାଢ଼ୀ, ମୋର ସାନ ଝିଆରୀଙ୍କର, ସରି ଶାଢ଼ୀ ନାହିଁ, ଲେହେଙ୍ଗା, ଡ୍ରେସ୍ ହେଲା। ଆଉ ମୋର ଏ ଶାଢ଼ୀ କି ଏ ବ୍ଲାଉଜ ସାଙ୍ଗମାନେ, ସେ ବ୍ଲାଉଜ ତ ପିନ୍ଧିନି, ସିଲେଇନି, ଆଉ କ'ଣ କରିବା? ହେଲା, ଚାଲ, ଆଉ ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ ତ କରିଦେବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଯେଉଁମାନେ ପ୍ଲିଜ୍। ଆଉ ହେଲା ସାଙ୍ଗମାନେ, ଆମର ସାବିତ୍ରୀ ବ୍ରତ ଏଣ୍ଡ ହେଲା ସାଙ୍ଗମାନେ, ଏଣ୍ଡ ହେଇନି, ଆହୁରି ପତିଦେବଙ୍କୁ ମୁଣ୍ଡିଆ ମାରିବାର ଅଛି। ଦେଖନ୍ତୁ, ସେଦିନ ଶାଢ଼ୀଟା ଦେଖେଇଥିଲି ନା, ଏ ଶାଢ଼ୀଟା ପୂଜା କରିଲି। ଏଇଟା କଟନଟା, ସେଇଟା ତ ଥିଲା ସିନ୍ଥେଟିକ୍, ଚେଞ୍ଜ କରିଛି। ଏ ଶାଢ଼ୀଟା କିପରି ଲାଗୁଛି ସାଙ୍ଗମାନେ କହିବେ। ଏମିତି ଅଛି ଏଇଟା। ହେଲା, ଏଇଟା ତ ଭୋଗ ଥାଳିଟା ଧରିଛି। ଭାଇ ଆସିଲେ ଭୋଗ ଖାଇବେ ବୋଲି, ଭାଇ ସେଇଠି ଅଛନ୍ତି, ଆସିନାହାନ୍ତି, କେଉଁଠି ଅଛନ୍ତି। ଏ ଦେଖନ୍ତୁ, ଭୋଗ ପୂଜା ସରିଛି ଆମର, ଦୀପ ଲାଗିଛି। ଚାଲ ଦେଖନ୍ତୁ, ଆର ଲୁକ୍ଟା ଏମିତି ଅଛି। ଶାଢ଼ୀର ସିଲ୍ କାଢ଼ିନି, ଏମିତି ଅଛି। ଆର ମ୍ୟାଚ୍ ବ୍ଲାଉଜ୍ ହେଇଗଲା ସାଙ୍ଗମାନେ। ହେଲା, ଆଉ ସେ ଶାଢ଼ୀର ହିଁ ଭଲ ଶାଢ଼ୀର ହିଁ ଫଟୋଟା ଉଠେଇ ପାରିଲିନି ମୁଁ, ମାନେ ବ୍ଲାଉଜଟା ସିଲେଇ ପାରିଲିନି। ଏଇଟା ଦେଖନ୍ତୁ, ଏମିତି ଅଛି। ହେଲା, ଫୁଲ ଫୁଲ ଲଗାଇଛି। ଦେଖିଲେ କେମିତି ଲାଗୁଛି ଶାଢ଼ୀଟା ଟିକେ କହିବେ। ହେଲା, କାଠ ପାନିଆର ସାଙ୍ଗମାନେ ଦାନ୍ତ ନାହିଁ। ଦେଖ, କାଠ ପାନିଆର ଦାନ୍ତ ନାହିଁ, ସେଥିପାଇଁ ଆମେ ଏ ପାନିଆଟା ଧରିକି ଆସିଛୁ। ହେଲା ସାଙ୍ଗମାନେ, ଏ ପାନିଆରେ ମୁଣ୍ଡ ଟିକେ କୁଣ୍ଡେଇ ଦେବା ଏମିତି ଏମିତି। ଦେଖିଲେ, ଏମିତି ଏଇଟାରେ କୁଣ୍ଡେଇବା। ସେଟା ତ ପାନିଆ ନାହିଁ। କେତେ ବଡ଼ ମାଳିଟା ଦେଇଛି ବା ସିନ୍ଦୁର। ଏଇଟା ଖାଲି ସେମିତି, ମାନେ ଏମାନେ ସବୁ ଖାଲି ବିଧି ସିନା ପକଉଛନ୍ତି ସାଙ୍ଗମାନେ, କିଛି ନାହିଁ ସେଥିରେ। ହେଲା, ଆମର ଏଇଟା ହେଉଛି ମାଳି, କଳା ମାଳି। କଳା ମାଳି ପିନ୍ଧିଦେବା। ଆଉ ଅପା ବୋଉ ସବୁ ପିନ୍ଧି ସାରିଲେଣି। ଏଇଟା ହେଲା ସାଙ୍ଗମାନେ। ଚାଲ, ଏ ଦୁଇପଟ ଧାର ହେଇକି କ'ଣ ଅଛି, ଏ ଚୁଡ଼ିଟା ପୁରା ଧାର ହେଇକି ଅଛି। ଆମର ରେଡ଼୍ ଶଙ୍ଖା ଆଉ ବ୍ଲାକ୍ ଶଙ୍ଖା ମଧ୍ୟ ଆମର।
ହେଇଗଲା ମୋର ଚୁଡ଼ି। ଏଇଟା ଲଗେଇଲେ ତ ପୁରା ନାଇଁ ବିଲେଇ ଆଖି ପୁରା ଦୁଇବ କଳାଟା। ଆଉ ତମେ ଲଗେଇଲ? ହଁ, ଫୁଲ ଗୋଟେ ମୁଣ୍ଡରେ ଲଗେଇ ପକେଇବା। ଫୁଲ ଝିଅରି ଆଣିଥିଲେ ଫୁଲ। ହେଲା ଶଙ୍ଖ ସିନ୍ଦୁର। ଚାଲ, ବନ୍ଦ କରିଦିଅ। ଲଗେଇବା ହେଇଗଲା ମୋର। ଦେଖନ୍ତୁ ସାଙ୍ଗମାନେ, ଏବେ ତ ସବୁ ପୂଜା ବିଧି ସରିଲା। ପିଲାମାନେ ଖାଇନାହାନ୍ତି ମଧ୍ୟ, ଖାଇବେ। ତ ବନେଇ ନେଇଛି ମୁଁ ସକାଳେ ଭାତ ହେଇଯାଇଛି, ଡାଲି ହେଇଯାଇଛି। ଡାଲି ଫୁଟେଇବି, ଫୁଟଣ କରିବି। ଆଉ ଆଳୁ ଦମ ବନେଇ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଦମ ହେବ। ଆଉ ଏଠି ରଖିଛି ଭେଣ୍ଡି, କାଟି ରଖାହେଇଛି, ଭେଣ୍ଡି ଭଜା ହେବ ସାଙ୍ଗମାନେ। ହେଲା, ଭେଣ୍ଡି ଭଜା ଆଉ ଡାଲି ତ ବଘାରିବି ଏବେ। ଏଇଟା ତେଲ କଡ଼େଇ ବସେଇ ଦେଇଛି। ଏପଟେ ମୁଁ ଆଳୁ ଫୁଟଉଛି ସାଙ୍ଗମାନେ। ଆଳୁ ଦମ ସାଙ୍ଗମାନେ, ଏମିତି ହଳଦୀ ଦେଇ ମସଲା ଦେଇକିରି ପିଆଜ ଆଉ ସେଟା କ'ଣ ପକେଇଛି, ଭେସୁଙ୍ଗା ପତ୍ର ପକେଇକିରି ଦମ ବନେଇ ନେଇଛି। ଏମିତି ଥରେ କରି ଖାଆନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗେ। ଅଦା ରସୁଣ ପକେଇନି, ଖାଲି ପିଆଜ ଦେଇକିରି ହିଁ କରିଛି। ହେଲା, ଦେଖନ୍ତୁ, ହେଲା ଆସିଛି ତା ଲୁକ୍ଟା। ମାନେ ଆଳୁ ଦମ ଯେଉଁ ଆଳୁ ଚପ୍ କି ସିଙ୍ଗଡ଼ାରେ ଦିଆ ହେଉନା ସାଙ୍ଗମାନେ, ସେଇଟା ମୋର କଟା ହେଇଛି। ଏଇଟା ପଖାଳ ବାଢ଼ିଥିଲି, ପିଲାମାନେ ପୂଜା ହେଇଗଲା ବୋଲି ଆଉ ହେଲେନି। ଡାଲି ପୂରଣ କରିବା। ଆଳୁଦମ ରେଡ଼ି ସାଙ୍ଗମାନେ। ସବୁ ପିଲାମାନେ ଏବେ ଖାଇବେ, ଭାଇନା ଖାଇବେ, ବାପା, ଭାଇ, ପିଲାମାନେ ସମସ୍ତେ ଖାଇବେ। ଫଟାଫଟ କରିନେବା, ପୂଜା ତ ସରିଗଲାଣି। ସାଙ୍ଗମାନେ, କିଏ କେତେଟାରେ ପୂଜା କଲେ, କେମିତି, ସମସ୍ତେ ମନ୍ଦିର ପଳାଉଛନ୍ତି, ଆମେ ଘରେ ହିଁ ତ ପୂଜା କଲୁ ଦେଖିଲେ। ଆଉ କ'ଣ ଏସବୁ ସାଧା, ଗୁରୁବାର, ଅମାବାସ୍ୟା। ହେଇଗଲା ଆଳୁଦମଟା। ସରିଲା ସାଙ୍ଗମାନେ, ସାବିତ୍ରୀ ଉପାସ ବ୍ରତ ଭାଙ୍ଗିଲୁ, ସରିଲା। ଶଙ୍ଖଟା ଦେଖ, ପାନିଆକୁ ପାନିଆର କିଛି ଅସୁବିଧା ନାହିଁ। ହେଲା, ଚାଲ ଖାଇବ ଚାଲ। ସାଙ୍ଗମାନେ, ଆମର ସାବିତ୍ରୀ ପୂଜା ଭିଡ଼ିଓଟି କିପରି ଲାଗିଲା କହିବେ। ପୁରା ଆଜି ତ ପୁରା ଆଜି ମଧ୍ୟ ସକାଳେ ଗରମ ହେଇଥିଲା, ମଧ୍ୟ ପୁରା ଗରମ। ସକାଳେ ବର୍ଷିଥିଲା ଟିକେ, ପୁରା ଗରମ। ସମସ୍ତେ ଅପା ମଧ୍ୟ ଭାଇନାଙ୍କୁ ମୁଣ୍ଡିଆ ମାରିସାରିଣି, ବାପା ମଧ୍ୟ ମୁଣ୍ଡିଆ, ଶାଶୁ ଶ୍ୱଶୁର ମୁଣ୍ଡିଆ ମାରିସାରିଣି। ସାଙ୍ଗମାନେ ଚାଲନ୍ତୁ, ଭାଇକି ତ ମୁଣ୍ଡିଆ ମାରିଥିଲି, ମାରିସାରିଲି। ଚାଲ, ଏବେ ମୁଁ ତ ସେ ଖାଇବାଟା ବନେଇ ଚାଲିଛି। ଚାଲନ୍ତୁ ଯିବା, ଭୋଗ ସାରିବା ଆଉ ପିଲାମାନେ ସବୁ ଖାଇବେ ଏବେ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା, ଆମ ସାବିତ୍ରୀ ବ୍ରତ ଦେଖିଲେ କିପରି ଲାଗିଲା, କମେଣ୍ଟରେ ଜରୁର ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ ଚ୍ୟାନେଲକୁ। ଢେର ସାରା ଭଲ ପାଇବା ଦେବେ। ଯେଉଁମାନେ ତ ୱାଚ୍ କରନ୍ତି, thank you ମୋ ସାଙ୍ଗମାନେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ସାବିତ୍ରୀ ବ୍ରତ କହିଲେ କହିବେ ସାଙ୍ଗମାନେ। ରଖିଲି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଯେଉଁ କଟନ୍ ଶାଢ଼ୀଟା ପିନ୍ଧିଥିଲି ନା, ସେଇ କଟନ୍ ହେଇଛି। ହେଲା ସାଙ୍ଗମାନେ, ଚାଲ ବାଢ଼ିବା, ସମସ୍ତେ ଖାଇବେ ପିଲାମାନେ। ରଖ।
ପିଲାମାନେ ସବୁ ବସି ପଡ଼ିଲେ ଖାଇବାକୁ ସାଙ୍ଗମାନେ। ଇଏ ପଖାଳ ଖାଇଲା, ପଖାଳ ଖାଇଲା। ପଖାଳ ଆଳୁଦମ ବନେଇଥିଲି, ଆଉ ଏଇଟା କ'ଣ, ମିକ୍ସଚର, ପିଆଜ, ଆମ୍ବ। ଇଏ ଶୁଖିଲା ଖାଇଲା। ତ ଡାଲି, ମିକ୍ସଚର, ଆଳୁ ଚୋଖା ଏସବୁ ଖାଇଲେ। ଚାଲନ୍ତୁ, ଆଉ ବାପା ଖାଇନାହାନ୍ତି, ଭାଇ ଖାଇବେ, ସମସ୍ତେ ଖାଇବେ। ରୋଷେଇ ତ ସରିଲା। ଭେଣ୍ଡି ଭଜାଟା ବସିଛି ହେଲା ସାଙ୍ଗମାନେ, ଭେଣ୍ଡି ଭଜାଟା ବସିଛି। ସାଙ୍ଗମାନେ ତ ଭେଣ୍ଡି ଖାଇବେନି, ମୁଁ ଆଉ ଦେଲିନି ସେମାନଙ୍କୁ ଭେଣ୍ଡି। ଆଳୁ ଚୋଖା ଖାଲି ଦେଇଦେଲି, ପଖାଳ ଖାଇଲେ ହେଲା। ଆଉ ଏଇଠି ବସିଲା ବାବୁ। ବାବୁ ଆଜି ଏ ଘରେ ବସି ପଡ଼ିଲା ସାଙ୍ଗମାନେ। ବାବୁ ଆଜି ଏଇଠି ବସିଲା। ଆଉ ମୋ ଝିଆରୀ ତ ଦେହ ଭଲ ନାହିଁ ବୋଲି ଟିକେ ଗଡ଼ୁଥିଲେ ହେଲା। ତାଙ୍କ ଦେହ ଟିକେ ଭଲ ନାହିଁ ତ, ଅସୁସ୍ଥ। ଆଗ ବ୍ଲଗ ତ କହିଥିବି ଅସୁସ୍ଥ କ'ଣ ଜାଣିଥିବେ। ଆଉ ଟିକେ ଗଡ଼ୁଥିଲେ ତାଙ୍କେ ଆଉ ହେଲା। ଆମର ପୂଜା ତ ଏଠି ସରିଲା ସାଙ୍ଗମାନେ, ଲାଗିଛି ଦୀପ। ଏ ଦୀପଟା ସରିଲେ ସନ୍ଧ୍ୟାବେଳକୁ ଠାକୁରଙ୍କୁ ଉଠେଇବୁ ସାଙ୍ଗମାନେ ହେଲା। ଘରେ ହିଁ ଠାକୁର ଅଛନ୍ତି, ସଫା ହେଇନି ଆହୁରି। ଚାଲ, ଏଇଟା ସବୁ କରିଦେଲଣି ଗ୍ରାଇଣ୍ଡର ସବୁ ୱାଟରମେଲନ୍ ଜୁସ୍ ସାଙ୍ଗମାନେ। କୋଉଠି ରଖିକି ସେ ବାଟୁଛି। ସବୁ କପ୍ କାଢ଼।
ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ସମସ୍ତେ ବସି ପଡ଼ିଲେ ୱାଟରମେଲନ୍ର ଜୁସ୍ କରିବା ପାଇଁ। ସେଠୁ ମୋ ସାନ ପୁଅ ସବୁ ତାର ମଞ୍ଜି ଯାକ କାଟୁଛି, କାଟି ଦେଉଛି, ଅପା ଛଡ଼ଉଛନ୍ତି, ବାବୁ ଯେ ଗ୍ରାଇଣ୍ଡର କରୁଛି। ତିନି ପଟ ଜାଗା ଲାଗି ପଡ଼ୁଛନ୍ତି ୱାଟରମେଲନ୍ ଜୁସ୍ କରିବା ପାଇଁ। ଦେଖନ୍ତୁ, ଇଏ ସବୁ ଯାକ କାଟିକିରି ତାର ମଞ୍ଜି ଛଡ଼େଇକିରି ଗ୍ରାଇଣ୍ଡରରେ ପକେଇଲା, ଆଉ ବାବୁ ଯେ ବାଟିବ, ତାକୁ ଜୁସ୍ ବନେଇ ସମସ୍ତେ ଖାଇବେ। ଆଉ ସେଦିନଠୁ ଅଣା ହେଇଥିଲା ଯେ ଥିଲା ତ ଆଜି କରିଦେଲେ ସେମାନେ ଆଉ।
ଚାରି ଜଣ ଅଛନ୍ତି। ଏଇଟା ଏଇଠି ବନୁଛି ଆମର ମାନେ କ'ଣ ଅମୃତଭଣ୍ଡା ଜୁସ୍ ପୁଣି ହେଲା। ୱାଟରମେଲନ୍ ହେଲା, ତରବୁଜ। ଓ ବଢିଆ ଦେଖାଯାଉଛି ପୁରା। ଘାଣ୍ଟିଲୁନି ଭଲସେ, ପୁରା ଘାଣ୍ଟିକିରି ସବୁ ହେଇଗଲା। ସମସ୍ତେ ଏବେ ପିଇବେ। ଦେଖନ୍ତୁ, ବସି ପଡ଼ିଲେ ସବୁ ତିନି ଭାଇ ଖାଇବା ପାଇଁ। ସନ୍ଧ୍ୟାବେଳ ସ୍ନାକ୍ସ ଫେରେ ୱାଟରମେଲନ୍ ଜୁସ୍ ମାନେ ଖାଇବା ଷ୍ଟାର୍ଟ ହେଇଗଲା ସେମାନେ। ଓ ଆଉ ଆମ ନନା ନାହିଁ କି ଯେ ମିଲନ ଜୁସ୍, ୱାଟରମେଲନ୍ ଜୁସ୍ ସମସ୍ତେ ଖାଇ ପକେଇଲେ ତିନି ଭାଇ ପୁରା। ସେଇଟା ଟିକେ ଟିକେ ଖୁଅ, ଏଇଟା ଟିକେ ଟିକେ ପିଅ, ଥଣ୍ଡା ଥଣ୍ଡା ଭଲ ଲାଗିବ। ହୁଁ, ଭଲ ଲାଗୁଛି।
ଚାଲନ୍ତୁ ସାଙ୍ଗମାନେ, ଏବେ ଡିନର ପାଇଁ ପ୍ରସ୍ତୁତ କରୁଛି। ସୋୟାବିନ୍ ତରକାରୀ କରିବି। ତ ସୋୟାବିନ୍ ବତୁରେଇ ଦେଇଥିଲି, ଥଣ୍ଡା ପାଣିରେ ହିଁ ବତୁରେଇକି ତାକୁ ଟିକେ ତେଲରେ ଭାଜି ନେଲି। ତାପରେ ଭାଜିକିରି କାଟି ସାରିଲା ପରେ କଡ଼େଇରେ ତେଲ ପକେଇକିନି ଅଳିଚ ଟିକେ ପକେଇ ନେଲି। ତାପରେ ପକେଇ ନେଲି ମୁଁ ପିଆଜ। ପିଆଜ ଘାଣ୍ଟା ଘାଣ୍ଟା କରି ଭାଜି ହେଇସାରିଲା ପରେ ସାଙ୍ଗମାନେ, ତାପରେ ପକେଇ ନେଲି ମୁଁ ଟିକେ ଟିକେ ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି ନା, ତାପରେ ସାଇଡ଼୍ କରିଦେଲି ତାକୁ। ତାପରେ ପକେଇବି ଅଦା ରସୁଣ ପେଷ୍ଟ ସାଙ୍ଗମାନେ। ଅଦା ରସୁଣ 3 ଚାମଚ ପକେଇବି, କାରଣ ବହୁତ ଅଧିକ ପରିମାଣରେ ସୋୟାବିନ୍ ନେଇଛି ନା, ଖାଲି ସୋୟାବିନ୍ ହିଁ କରିବି। ତ 3 ଚାମଚ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ କ'ଣଟା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇ ନେଲି। ତାପରେ ଘାଣ୍ଟା ଘାଣ୍ଟି କରିଦେବା ଭଲସେ, ମାନେ ଅଦା ରସୁଣର କଞ୍ଚା ସ୍ମେଲଟା ଯିବ ନା, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଦେଲି। ତାପରେ ପକେଇଦେଲି ମୁଁ ମାଉଁସ ବଡ଼ି ହେଉଛି ନା ସାଙ୍ଗମାନେ, ସେଥିପାଇଁ ଏଭରେଷ୍ଟର ମଟନ୍ ମସଲା। ଆଉ ମାଉଁସ ବଡ଼ି ମାନେ ମାଉଁସର ପଡ଼ିବାର ଅଛି ନା ମସଲାଟା, ସେଥିପାଇଁ ମାଉଁସ ମସଲା ଟିକେ ପକେଇଦେଲି। ତାପରେ ମୁଁ ପ୍ୟୁରି କରିଥିଲି ଟମାଟୋକୁ, ଟମାଟୋ ପ୍ୟୁରି କରି ପକେଇଦେଲି। ତାପରେ ଲୁଣ ଟିକେ ପକେଇଦେଲି ସାଙ୍ଗମାନେ ସ୍ୱାଦ ଅନୁସାରେ। ଟମାଟୋ ପଡ଼ିବା ସାଙ୍ଗେ ସାଙ୍ଗେ ତ ଲୁଣ ପକେଇଲେ ଟମାଟୋଟା ଭଲସେ ମିକ୍ସ ହୋଇଯାଏ, ତ ମୁଁ ସେଥିପାଇଁ ଲୁଣ ପକେଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ମାନେ ସୋୟାବିନରେ ଅଳ୍ପ ଲୁଣ ପକେଇ ତ ଭାଜିଥିଲି। ଏଇଟା ଦେଖନ୍ତୁ, ଭଲସେ ଘାଣ୍ଟା ଘୁଣ୍ଟି କରିଦେଲା। ତାପରେ ତେଲ ଛାଡ଼ିଲା ପରେ ସୋୟାବିନଟା ପକେଇବା। ଭଲସେ ମୋର କଞ୍ଚା ଅଂଶଟା ଗଲା ପର୍ଯ୍ୟନ୍ତ ଘାଣ୍ଟିବା ସାଙ୍ଗମାନେ, ନହେଲେ ଭଲ ଲାଗିବନି, କାରଣ ଟମାଟୋଟା ପକେଇଥିଲି ନା, ସେଥିପାଇଁ। ହେଇଗଲା। ଦେଖନ୍ତୁ, ଭଲସେ ପୁରା ଟକଟକ ମକ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଦେଖନ୍ତୁ, ଦେଖିଲେ, ପୁରା ଟକମକ ହେଇକି ଭଲସେ ଫୁଟିଗଲାଣି, ମାନେ ମସଲାଟା ମଧ୍ୟ କଷି ହେଇଗଲାଣି ସାଙ୍ଗମାନେ। ତାପରେ ମୁଁ ପକେଇ ନେଲି ଟିକେ ଗରମ ମସଲା ପକେଇବା। ଏଭରେଷ୍ଟର ଗରମ ମସଲାଟା ଥିଲା ସାଙ୍ଗମାନେ, ସରି, ରୁଚିର, ମୁଁ ଏଭରେଷ୍ଟର କହିଦେଲି, ରୁଚିର ଗରମ ମସଲା ଟିକେ ଥିଲା, ଗରମ ମସଲା ପକେଇଦେବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା। ମାନେ ବାଟି ଦେଇଥିଲି ନା ଟମାଟୋଟା, ଟମାଟୋ ପିଉରି କରିକି ଦେଇଥିଲି, ତ ତାର କଲର୍ଟା ହିଁ ଅଲଗା ଆସିଲା।
ତାପରେ ସୋୟାବିନ୍ ପକାଇଦେବା। ତାପରେ ଭଲସେ ଘାଣ୍ଟା ଘୁଣ୍ଟି କରିଦେବା। ସାଙ୍ଗମାନେ, କେଉଁମାନେ କେଉଁ ପ୍ରଣାଳୀରେ କରନ୍ତି କହିବେ। କେତେ ଷ୍ଟାଇଲରେ ତ ଅଛି, ମୁଁ ଏହି ପ୍ରକାର ହିଁ ସିମ୍ପଲ୍ ଷ୍ଟାଇଲରେ ସାଙ୍ଗମାନେ ବନେଇ ନେଲି ଆମର ସୋୟାବିନ୍ ତରକାରୀ। ଦେଖନ୍ତୁ, ସୋୟାବିନ୍ ତ ତରକାରୀ ହେଇଗଲା। କଷା କଷି ହେଇସାରିଲା ପରେ ଅଳ୍ପ ହିଁ ପାଣି ଦେଇକି ତାକୁ ମାନେ ପୁରା ବେଶୀ ଝୋଳ କରିନଥିଲି, ଶୁଖା ଶୁଖା ଟାଇପ୍ର କରିଦେଇଥିଲି। ହେଲା, ଅଳ୍ପ ହିଁ ପାଣି ଦେଇକିରି ତାକୁ ମୁଁ ଘାଣ୍ଟା ଘୁଣ୍ଟି କରିକି ତାର ଘୋଡ଼େଇ ଦେଇଥିଲି। ତାପରେ ତ ହେଇଯିବ ମୋର ସୋୟାବିନ୍ ତରକାରୀ। ହେଲା, ଓକେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବସିପାରିଲେ ଖାଇବା ପାଇଁ। ଭାତ, ଡାଲି, ସୋୟାବିନ୍ ତରକାରୀ ଆଉ ଥିଲା ତା ସହିତ ମାନେ ଛତୁ ତରକାରୀ କରିଥିଲି, ଛତୁ ତରକାରୀ ଥିଲା। ତ ସୋୟାବିନ୍ ତରକାରୀଟା ହିଁ ଦେଖାଇଥିଲି ଆପଣମାନଙ୍କୁ ବସେଇବାଟା। ଛତୁ ତରକାରୀ ଅଲରେଡ଼ି ସଜାଇଥିଲା। ତ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା, ଆମ ସାବିତ୍ରୀ ପୂଜା ସାଙ୍ଗମାନେ କିପରି ଲାଗିଲା, ଆପଣମାନେ ସବୁ କିପରି କଲେ ସାବିତ୍ରୀ ପୂଜା ଜଣାଇବେ। ଏଇଟା ତ ସେଇଦିନ ରାତ୍ରିଟା ହିଁ ଡିନର ଲଞ୍ଚ ସବୁ ଗୋଟେ କାଳରେ ଦେଖାଇଦେଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ଯେଉଁମାନେ ନୂଆ ପ୍ଲିଜ୍। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye.